Welcome back to my YouTube channel Khandai Express. ଦେଖିବେ ଏବେ ବାହାରେ ପୁରା ଅଲଗା ଲେବୁଲର ପାଗ ଦେଇଛି। ବର୍ଷା ପୁରା ଜଷ୍ଟ ଛାଡ଼ିଲା ବର୍ଷା।
କୁଆଡ଼େ ଯାଉଛ?
ଯାଉଛି ବା, ମୁଭି ଦେଖିବାକୁ ଯିବା ବା, ଚାଲ।
କଣ ଏମିତିଆ ପାଗରେ?
ହଁ, ମଜା ଲାଗିବ।
ଭିତରକୁ ଯିବା। ଆମେ ପଶିଗଲୁ ହଲ୍ ଭିତରେ, ଯାଉଛୁ।
ଲୋକ ପୁରା ତାତିକି ଆରମ୍ଭ ହେଇଗଲାଣି। ଦୌଡ଼ ଦୌଡ଼ ଦୌଡ଼, ଗୁମ୍ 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 ଗୁମ୍।
Recliner, slider.
B99 ଚାଲ।
ଅଲଗା ଅଲଗା କ'ଣ ଅଛି? ପପକର୍ନ।
ଭାଇ, କେତେ ଲୋକ ୱେଟ୍ କରି ବସିଥିଲେ ଦେଖିବେ ବୋଲି ପାର୍ଟ ଟୁର ଗୋଟେ। ଭାଇ, ଲୋକଙ୍କର କି ଭିଡ଼ରେ ହବନି। ଆଉ ଗୋଟେ ସବୁ ପଡ଼ିଗଲା ସାଙ୍ଗେ ସାଙ୍ଗେ ନା, ଆଉ ଗୋଟେ ସବୁ ସାଙ୍ଗେ ସାଙ୍ଗେ ପଡ଼ିଲା ଆଉ।
ହଁ।
ଷ୍ଟାର୍ଟ କରିଦିଅ ତ।
କରୁଛି କରୁଛି।
ପୁରା ଅଲଗା ଲେବୁଲର ଭିଡ଼। ଆଉ ସାଙ୍ଗମାନେ, ଆମେ ଏବେ ଆସିଲୁ ମୁଭି ଦେଖିକି, ଜଷ୍ଟ ଆସିକି ପହଞ୍ଚିଲୁ ଘରେ। ଆଉ ମୁଭିଟା କେମିତି କ'ଣ ହେଇଛି, ତାର ବି ଆମେ ରିଭ୍ୟୁ ଫିଡ଼ବ୍ୟାକ୍ଟା ବି ଦେବୁ। ତ ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଟ୍ରାଏ କରିବି ମୁଁ ଭିଡ଼ିଓର ଫୁଲ୍ ଗୋଟେ ଫିଡ଼ବ୍ୟାକ୍ ଦେବା ପାଇଁ, ସେ ମୁଭିର କେମିତି ହେଇଛି କ'ଣ ନାହିଁ। ଆଉ ଦେଖିବା ତାପରେ। ଆଉ ଦେବରା ମୁଭିଟା କେମିତି ଲାଗିଲା ତମକୁ, କେମିତି ଲାଗିଲା କୁହ, ତାପରେ ଲୋକ ଯିବେ ନାହିଁ, ତାପରେ ସେମାନଙ୍କୁ ଜଣେଇବା।
ମତେ ତ NTR ପାଇଁକି ବାସ୍ ଭଲ ଲାଗିଲା। ତାର କେବଳ ଆକ୍ସନ୍ ଥିଲା, ଆଉ ମୋତେ କିଛି ଭଲ ଲାଗିଲାନି। କେବଳ NTR ପାଇଁକି ହିଁ ଭଲ ଲାଗିଲା। ଜାହ୍ନବୀ କପୁରର ରୋଲ୍ ହିଁ କିଛି ନଥିଲା। ଓନ୍ଲି ଗୀତଟା ପାଇଁ ଜାହ୍ନବୀ କପୁର ଅଛି ସେଠି, ନହେଲେ ଆଉ କିଛି ନାହିଁ। ମୋତେ କେବଳ NTR ପାଇଁ ଭଲ ଲାଗିଲା, ଆଉ ନହେଲେ ଅଦରୱାଇଜ ଫିଲ୍ମଟା ଏତେ ୱାଓ ଲାଗିଲାନି। ତମକୁ କେମିତି ଲାଗିଲା?
ମୋତେ ଫିଲ୍ମଟା ମୁଁ ଯେତେ ହାଇପ୍ ଭାବିକି ଯାଇଥିଲି, ହାଇପ୍ ଯେତିକି ଭାବିକି ଯାଇଥିଲି, ଅନିରୁଦ୍ଧର music, NTR as a hero, Janhvi Kapoor as a heroine, ଆଉ ଯେମିତି ଭାବିକି ଏକ୍ସପେକ୍ଟ କରି ଯାଇଥିଲି କି ଷ୍ଟୋରିଟା ଏମିତି ହେବ। ଅବଶ୍ୟ ଟ୍ରେଲରରୁ ସେମିତି ଲାଗୁଥିଲା କି ଏତେ ଖାସ୍ ଷ୍ଟୋରି ହେଇନଥିବ, ବଟ୍ ସେମିତି ଏତେ କିଛି ଲାଗିଲାନି। ଆଉ ଏତେ କିଛି ଖାସ୍ ଷ୍ଟୋରି ବି ନାହିଁ। ସୈଫ ଅଲି ଖାନ ବି ଅଛି ଆଜ୍ ଏ ଭିଲିଆନ।
ସୈଫ ଅଲି ଖାନର ରୋଲ୍ ଠିକ୍ ଥିଲା। ସେ ତା ରୋଲରେ ଠିକ୍ ଥିଲା।
ବଟ୍ ଏତେ ବାଗ ମୁଭିଟା କହିବାକୁ ଗଲେ ଏତେ ବାଗ ମୁଭିଟା ହେଇନି।
NTR ବି ତା ରୋଲରେ ଠିକ୍ ଥିଲା।
ଆଉ ଆଉଟ୍ ଅଫ୍ 10 ମୁଭିଟାକୁ କେତେ ଦବ ରେଟିଂ?
ଆଉଟ୍ ଅଫ୍ 10 ହେଲେ 5, 5 out of 10।
5। ଆଉ 5 that to be for NTR.
NTR.
ତ ମୁଁ ବି ସେଇ କି କେବଳ NTR ଯାହା ବି ଇନକମ୍ କରିବ ଦେବରା, ସେଇଟା ବି କେବଳ NTR ପାଇଁ, NTR face ଆଉ ଅନିରୁଦ୍ଧ ମ୍ୟୁଜିକ୍ ଦେଇକି ଯାହା ବି ଫେସ୍ରେ ଇନକମ୍ କରିବ।
ପାଇଁ।
କାହିଁକିନା ମୁଁ ବି ଦେଖିଥିଲି କି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ବି ବହୁତ ହାଉସଫୁଲ୍ ଥିଲା ସବୁ ଯାକ।
ହାଉସଫୁଲ୍ ଥିଲା, କିନ୍ତୁ ଲୋକଙ୍କର ରିଆକ୍ସନ ଜିରୋ ହିଁ ଥିଲା।
ଜିରୋ।
ସମସ୍ତେ ବାସ୍ ଟିଭି ଦେଖିଲା ଭଳିଆ ହିଁ ଦେଖୁଥିଲେ।
କାହିଁକିନା ସେମିତି କିଛି ମୁଭିରେ ନଥିଲା। ହଁ, ଲାଷ୍ଟ ଯୋଉ 5 ମିନିଟ୍ ଥିଲା, ସେଟା ପିଓର ସକିଂ ଥିଲା।
ହଁ, ପୁରା
କେହି ଭାବି ବି ପାରିବେନି କି ଏମିତି ସକିଂ ଜିନିଷ ହେଇପାରିବ। ତ ସେଇଟା ତ ଆମେ ଏବେ ରିଭିଲ୍ କରି ବି ପାରିବୁନି। ଆପଣମାନେ ଯାଆନ୍ତୁ, ଯାଇକି ଦେଖନ୍ତୁ। ଏଇଟା କିନ୍ତୁ କହିବି କି
ତାପରେ ଆମକୁ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।
କେମିତି ଲାଗିଲା। ବଟ୍ ମୋ ସଜେସନ୍ ରହିବ କି ମୁଭିଟା ସେତେ ବ୍ଲକବଷ୍ଟର ମୁଭିଟା ହେଇପାରିଲା ନାହିଁ ଯେତେ ଆଶା ଥିଲା।
ନା।
ତ ସେଇ ମୁଁ ବି ରେଟିଂ ସେଇ ଆଉଟ୍ ଅଫ୍ 10 5 ହିଁ ଦେଇପାରିବି, କାହିଁକିନା ମୋତେ ବି ଲାଗୁଛି କି କେବଳ NTR face ଆଉ ଅନିରୁଦ୍ଧର ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡ।
ଆଉ ସଙ୍ଗଟା ପାଇଁ।
ହଁ।
ଓନ୍ଲି ସଙ୍ଗଟା ବି ବହୁତ ଭଲ ଥିଲା।
ହଁ, ସେଇ
ବାକି ସେଇଟା କଣ ତାଙ୍କର କଣ ଇସ୍ୟୁ, ସେ ତ କାଟି କାଟିକି ପୁରା ଛୋଟ ହିଁ।
ହଁ, ତାପରେ ଗୋଟେ ଗୋଟେ ସଙ୍ଗ ବି ସର୍ଟ ସର୍ଟ କରିକି ଦେଖଉଥିଲେ।
ବହୁତ କମ୍ ଦେଖାଉଥିଲେ।
ସେଇଟା ବି ମେ ବି ଡ୍ୟୁରେସନ ପାଇଁ ହେଇଥିବ କି କ'ଣ, ଆଗ୍ରିଡ୍ ଥିବ କି ଏତିକି ଏତିକି ସଙ୍ଗ ପ୍ଲେ ହିଁ ହେଇପାରିବ। ତ ସେଟା ବି ଅଲସୋ ଡିପେଣ୍ଡ କରୁଛି। ବଟ୍ ମୋର ଓଭର କି ଆମକୁ ଲାଗିଲା କି ଫିଲ୍ମଟା ଏତେ ଭଲ ହେଇନଥିଲା କି ଆମେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇକି ୱର୍ଦି ହେଲା। ତ ସେଥିପାଇଁ ଆପଣମାନଙ୍କୁ ବି ଆମେ ସଜେଷ୍ଟ କରିବୁ କି ଆପଣମାନେ ଯାଆନ୍ତୁ। ବଟ୍ ଏଇଟା ବି ନୁହଁ କି ଏଇଟା ଏତେ ଭଲ ହେଇଛି
ଏତେ ବି ଖରାପ ହେଇଛି ଯେ ନାଇଁ ଦେଖି ହବନି, ସେମିତି ନାଇଁ। ଦେଖି ହବ, ବାକି ଆମର ଏକ୍ସପେକ୍ଟେସନଟା ହାଇ ଥିଲା। ଆଉ NTR ଯେହେତୁ ଅଛି, ଏକ୍ସପେକ୍ଟେସନ ହାଇ ରହିବ।
ନେକ୍ସଟ ମୁଭି ଆସୁଛି ଏଇଭଳିଆ ହାଇପ୍ର ମୁଭି ଯୋଉଟା ଥିଲା, ସେ ଆସୁଛି ପୁଷ୍ପା ଡିସେମ୍ବର 6ରେ। ତ ହଁ, ପୁଷ୍ପା 2, ହଁ, ରାଇଟ୍, ପୁଷ୍ପା 2। ତ ଦେଖିବା ସେତେବେଳକୁ କେମିତି କ'ଣ ହେଉଛି। ତ ଆଜି ପାଇଁ ଏ ଯୋଉ ରିଭ୍ୟୁଟା ଥିଲା, ଏଇଥି ଏମିତି ଥିଲା କି ଏତେ ବି ଖରାପ ହେଇନି ମୁଭିଟା କି ପୁରା ଦେଖି ହବନି, ଆଉ ଏତେ ବି ଭଲ ନାହିଁ। ହଁ, ଲୋକମାନେ ବହୁତ ପୋଷ୍ଟର ବଗେରା ଜାଳି ପୋଡ଼ି ଦଉଛନ୍ତି, ଫାଡ଼ି ଦଉଛନ୍ତି, ସେଗୁଡ଼ା କରୁଛନ୍ତି, because କି ସେମାନଙ୍କ ଏକ୍ସପେକ୍ଟେସନ ଥିଲା କି ୟାଠୁ ବହୁତ ଭଲ ମୁଭି ହେଇପାରିଥାନ୍ତା, ଆଉ ସେଇଟା ହେଇନି, ଏତେ ଭଲ ମୁଭି ହେଇନି। ବଟ୍ ଏନଟିଆର ର ଆକ୍ଟିଂଟା ମସ୍ତ ଥିଲା, ବଟ୍ ଷ୍ଟୋରି ହିଁ ନଥିଲା କିଛି ଫିଲ୍ମରେ, କିଛି ଷ୍ଟୋରି ନଥିଲା, ଜଷ୍ଟ ସର୍ଟେଜ ଷ୍ଟୋରିକୁ ଯେତେ ଲଙ୍ଗ ସେ ଟାଣି ନେଇଛନ୍ତି। ଆଉ ଜାହ୍ନବୀ କପୁର ଆକ୍ଟିଂରେ କିଛି ଭ୍ୟାଲ୍ୟୁ ନଥିଲା, କିଛି ନାହିଁ ତା କହିଲେ।
ତାକୁ ସେ ଫିଲ୍ମରେ ସେ ନ ବି ରହିଥାନ୍ତା ତ କିଛି ଇସ୍ୟୁ ବି ହେଇନଥାନ୍ତା।
ଖାଲି ଗୋଟେ ହଁ, ସେ ଖାଲି ଗୋଟେ ଭିଡିଓ ସଙ୍ଗଟା ପାଇଁ କି ତାକୁ ଆଣିଛନ୍ତି, ଆଉ ନହେଲେ କିଛି ବି କାମ ନାହିଁ। ଆଉ ତାର ଯୋଉ ପାର୍ଟ 1 ଏଇଟା ଥିଲା, ପାର୍ଟ 2 କ'ଣ ହବ ସେଇଟାର ବି କିଛି ପତା ନାହିଁ।
କଣ ହବ?
ଲୋକମାନେ ସମସ୍ତେ, ଆମେ ଇଭେନ୍ ଆମେ ବି ୱେଟ୍ କରୁଥିଲୁ। ଲାଷ୍ଟକୁ ତାଙ୍କର ଯୋଉମାନେ ଫିଲ୍ମରେ ଯୋଉମାନେ କାମ କରୁଛନ୍ତି, ସମସ୍ତଙ୍କର ନେମିଂ ବଗେରା ସବୁ ଖତମ होने के बाद उसके ହଁ, ପାର୍ଟ 2ର କାଳେ କିଛି ଗୋଟେ ଗ୍ଲିମ୍ସ ଅଫ୍ କ୍ଲିପ୍ ତ କିଛି ଦେଖେଇବ, ବଟ୍ ସେଗୁଡ଼ା ତ କିଛି ଆମକୁ ମିଳିଲାନି ଦେଖିବା ପାଇଁ।
Part two ଟା ଦେଖେଇବେ।
ତ ଜଣା ନାହିଁ କି ପାର୍ଟ 2ଟା ବି କ'ଣ ହବ, କାହିଁକିନା ପାର୍ଟ 1ରେ ମୁଁ ଗୋଟେ ଜଷ୍ଟ ମାନେ କହିପାରିବି ହିଣ୍ଟ କି କେହି ନାହାନ୍ତି, ସବୁ ଖତମ, ହିରୋ ଭିଲିଆନ ସବୁ ଖତମ। ଭିଲିଆନ ଅଛନ୍ତି, ହିରୋ କିନ୍ତୁ ହଁ, ବଟ୍ ହିରୋର କୌଣସି ବଂଶର ଲୋକ ହିଁ କେହି ନାହାନ୍ତି।
ହିରୋ ସରିଗଲା, ଭିଲିଆନ ଅଛି, ସୈଫ ଅଲି ଖାନ ତ ରହିଲା।
ତ ପାର୍ଟ 2ରେ କ'ଣ ରିଲେଭାନ୍ସ ହବ ତାର କିଛି ବି ପତା ନାହିଁ। ତ ଏଇଟା ହୁଏତ କି ପାର୍ଟ 2ଟା ଆଠୁ ଭଲ ହେଇପାରେ, ବଟ୍ ପାର୍ଟ 1ଟା ଏକ୍ସପେକ୍ଟେସନ ୱାଇଜ କିଛି ବି ଭଲ ଲାଗିଲାନି। ନା କୌଣସି ଭିଲିଆନ ସହିତ ସେଇଭଳିଆ ଫାଇଟିଂ ମିଳିଲା ଦେଖିବାକୁ, ନା କିଛି ଆକ୍ସନ ମିଳିଲା ଦେଖିବା ପାଇଁ। ବାସ୍, ସେଇଟା ଲମ୍ବା ହେଇ ହେଇଗଲା, ଲାଷ୍ଟକୁ ହିରୋ ବି ଚାଲିଗଲା, କାମ ଖତମ, ଟାଟା ବାଏ ବାଏ। ହଉ ସାଙ୍ଗମାନେ, ଏତିକି ଥିଲା ଆମର ଫିଡ଼ବ୍ୟାକ୍। ଆପଣମାନେ ବି ଯାଆନ୍ତୁ, ସମସ୍ତେ ଦେଖନ୍ତୁ ମୁଭି। ଆଟଲିଷ୍ଟ ଅନିରୁଦ୍ଧର ମ୍ୟୁଜିକ୍ ଆଉ ଏନଟିଆର ଆକ୍ଟିଂ ପାଇଁ ଫିଲ୍ମଟା ଭଲ ଲାଗିଲା, ଯେତିକି ବି ହଉ। ତ ସଜେଷ୍ଟ କରିବୁ, ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଆପଣମାନେ ବି ଆପଣମାନେ କୁହନ୍ତୁ ଭିଡ଼ିଓର କମେଣ୍ଟରେ ଆପଣମାନଙ୍କୁ କେମିତି ଲାଗିଲା ମୁଭିଟା। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲୁ, ବାଏ।